Welcome friends, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କର ନିଜର ଚ୍ୟାନେଲ୍ ଜ୍ୟୋତିଷ ପରିବାର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଉ ଆଜି ଆମେ ଥମନାରୁ ତ ଆପଣମାନେ ଜାଣିପାରିଥିବେ, ଆଜି ଆମେ ଜାଣିବା ସମ୍ପୂର୍ଣ୍ଣ କୁଣ୍ଡଳୀ ବିବେଚନ ବିଷୟରେ। ପୁରା କୁଣ୍ଡଳୀରେ କେମିତି ଦେଖିବା, ପୁରା କୁଣ୍ଡଳୀରେ ବା ପୁରା ଜାତକରେ କେଉଁ ଗ୍ରହ କେଉଁଠି ବସିଥିଲେ କିପରି ଫଳ ଦିଅନ୍ତି, କେଉଁ ଗ୍ରହଙ୍କର ଦଶା ଅନ୍ତର୍ଦଶାରେ କିପରି ଫଳ ମିଳିବ, ତାଙ୍କ ଦଶା ଅନ୍ତର୍ଦଶାରେ ଆମକୁ କ'ଣ କରିବାକୁ ପଡ଼ିବ, ତାହା ସବୁ କିଛି ଆଜି ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଲାଗି ଭିଡ଼ିଓଟି ଆଣିବା ପାଇଁ ଆମେ ବହୁତ ପରିଶ୍ରମ କରିଥାଉ ଏବଂ ଆପଣଙ୍କ ଗୋଟିଏ ଗୋଟିଏ ଲାଇକ୍ ଆହୁରି ଉତ୍ସାହିତ କରିଥାଏ ଭିଡ଼ିଓଟି ଆହୁରି ଜଲ୍ଦି ଆଣିବା ପାଇଁ, ଆହୁରି ଭିଡ଼ିଓ ଇଣ୍ଟରେଷ୍ଟିଂ କରିବା ପାଇଁ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜର ବନ୍ଧୁଗଣଙ୍କୁ ସେୟାର କରନ୍ତୁ। ତ ମୁଁ ପୂର୍ବରୁ କହିଥିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୋବାଇଲ ନମ୍ବର ଦେବି ବୋଲି ବା ସମ୍ପୂର୍ଣ୍ଣ କୁଣ୍ଡଳୀ ବିବେଚନ ବୋଲି ଗୋଟେ ଭିଡ଼ିଓ ଆସିବ, ସେଥିରେ ମୁଁ ନିଜର ମୋବାଇଲ ନମ୍ବର ଦେବି ବୋଲି। ତ ଯେଉଁମାନେ ମୋବାଇଲ ନମ୍ବର ମାଗୁଥିଲେ, ତ ସେମାନଙ୍କୁ ମୁଁ କହିବାକୁ ଚାହେଁ କି ମୋବାଇଲ ନମ୍ବର ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଏ ଭିଡ଼ିଓରେ ମୁଁ ମୋବାଇଲ ନମ୍ବର ଦେବି ବୋଲି କହିଥିଲି ଏବଂ ଦେବି ମଧ୍ୟ। ମୋବାଇଲ ନମ୍ବର ଡେସ୍କ୍ରିପସନ୍ରେ ଆପଣଙ୍କୁ ମୋବାଇଲ ନମ୍ବର ମିଳିଯିବ। ତ ଯେଉଁମାନେ ନିଜର ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି, ସେମାନେ ସେଇ ମୋବାଇଲ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ। ତ ଜାତକ ହାତକୁ ଆସିବା ମାତ୍ରେ ଦେଖନ୍ତୁ, ଆମେ ତ ଏହା ଜାତକ ଜଣେ ବ୍ୟକ୍ତି ଆମକୁ ଜାତକ ଦେଖିବାକୁ ଦେଲି, ତ ଜାତକ ହାତକୁ ଆସିବା ମାତ୍ରେ ପ୍ରଥମେ ନଜର ଦେବା ଗଣ ଉପରେ। ତିନି ପ୍ରକାର ଗଣ ଥାଏ। କ'ଣ? ତିନି ପ୍ରକାର ଗଣ: ଦେବଗଣ, ମାନବଗଣ ଓ ରାକ୍ଷସ ଗଣ। ତାହା ଦ୍ୱାରା ଜାତକ ବ୍ୟକ୍ତିର କ୍ୟାରେକ୍ଟର ବିଷୟରେ ଆମେ ଜାଣିପାରିବା, ସେ କେଉଁ କିଭଳି କ୍ୟାରେକ୍ଟର ହେଲା। ତାପରେ ଦେଖିବା ନାଡ଼ି। ଦ୍ୱିତୀୟରେ ନାଡ଼ି ଦେଖିବା। ଦେଖନ୍ତୁ, ଗଣ ତ ଦେବଗଣ, ମନୁଷ୍ୟଗଣ, ରାକ୍ଷସ ଗଣ, ଏହା ଆପଣମାନେ ବି ଜାଣିଥିବେ। ଯେଉଁ ଗଣରେ ଥିବ ସେପରି କ୍ୟାରେକ୍ଟର ହୋଇଥିବ। ଦ୍ୱିତୀୟ ଆମେ ଯିବା ନାଡ଼ିକୁ। ତ ନାଡ଼ିରୁ ଆମେ ଜାଣିପାରିବା କି ଜାତକ ବ୍ୟକ୍ତି ବର୍ତ୍ତମାନର କଥା ବେଶୀ ଚିନ୍ତନ କରେ କି ଅତୀତର କଥା ବେଶୀ ଚିନ୍ତନ କରେ କି ଭବିଷ୍ୟତର କଥା ବେଶୀ ଚିନ୍ତନ କରେ। ଦେଖନ୍ତୁ, ଯେପରି ନାଡ଼ି ହେଇଥିବ, ପୃଷ୍ଠ ନାଡ଼ି ବା ଆଦ୍ୟ ନାଡ଼ି, ମଧ୍ୟ ନାଡ଼ି, କ୍ରୋଧ ନାଡ଼ି ବା ଅନ୍ତ ନାଡ଼ି। ତ ଏପରି ସେ ଆମେ ଜାଣିପାରିବା ବ୍ୟକ୍ତିଟି ବେଶୀ କେଉଁ କଥା ଭାବୁଛି, ବର୍ତ୍ତମାନର କଥା ବେଶୀ ଭାବୁଛି ନା ଅତୀତର କଥା ବେଶୀ ଭାବୁଛି ନା ଭବିଷ୍ୟତର କଥା ବେଶୀ ଭାବୁଛି। ତାପରେ ଆମେ ଦେଖିବା ପାୟା। ଦେଖନ୍ତୁ, ତାପରେ ଆମେ ଦେଖିବା ପାୟା। କାରଣ ଦେଖନ୍ତୁ, ତାମ୍ର ପାୟା, ତିନିଟା ପାୟା ଥାଏ: ତାମ୍ର ପାୟା, ଚାନ୍ଦି ପାୟା, ସ୍ୱର୍ଣ୍ଣ ପାୟା ଏହା ଥାଏ। ତାମ୍ର ପାୟା ହୋଇଥିଲେ ଏହା ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ, ହେଲା, ସ୍ୱାସ୍ଥ୍ୟ ପାଇଁ ଏହା ଭଲ ଅଟେ, ଶାରୀରିକ ପାଇଁ ଭଲ ଅଟେ। ଚାନ୍ଦିର ପାୟା ହୋଇଥିଲେ ମଧ୍ୟ ଠିକ୍ ଅଟେ, କିନ୍ତୁ ସ୍ୱର୍ଣ୍ଣର ପାୟା ହୋଇଥିଲେ ଶାରୀରିକ ସମସ୍ୟା ଲାଗି ରହେ। ତ ଏ ସ୍ଥିତିରେ ଏହାର ଉପାୟ ମଧ୍ୟ କରିବାକୁ ପଡ଼େ। ତାହା ମୁଁ କହିଦେବି କେମିତି କରିବା। ବହୁତ ହି ସରଳ ଉପାୟ ଅଟେ। ଯଦି କେଉଁ ବ୍ୟକ୍ତିର ପାୟା ସ୍ୱର୍ଣ୍ଣ ଅଟେ, ତାର ଶାରୀରିକ ସମସ୍ୟା ଲାଗି ରହେ, ତେବେ ବହୁତ ହି ଲାଭ ମିଳିବ ସେ ଉପାୟ କରିବା ଦ୍ୱାରା, 100% ଲାଭ ମିଳିବ, ଏହା ମୁଁ କହୁଛି। ତାପରେ ଯିବା ଗୋଚର ଆଡ଼କୁ। ଦେଖନ୍ତୁ, ଆମେ କୁଣ୍ଡଳୀ ବିବେଚନ ଜଣେ ଜାତକ ଦେଖିବାକୁ ଦେଲେ ଆମେ କେତୋଟି ଜିନିଷ ଦେଖିବା ମୁଖ୍ୟତଃ, ତାହା ମୁଁ କହୁଛି, ହେଲା। ତାପରେ ଆମେ ଗୋଚର ଆଡ଼କୁ ଯିବା। ତ ବହୁତ ଲୋକ କହନ୍ତି ଗୋଚର ରିଅଲ ସେମିତି ମିଳେ ଯେମିତି ଜନ୍ମ ସମୟର ଗୋଚରର ଫଳ ମିଳେ। ଏହି ଜିନିଷକୁ ବୁଝନ୍ତୁ, ହେଲା। ଜନ୍ମ ସମୟର ଗୋଚର ଅନୁସାରେ ବର୍ତ୍ତମାନ ସମୟର ଗୋଚରରେ ଗ୍ରହ ଆମକୁ ରିଜଲ୍ଟ ଦିଅନ୍ତି। କ'ଣ? ଜନ୍ମ ସମୟର ଗୋଚରରେ, ବୁଝନ୍ତୁ ଏହି ଜିନିଷକୁ, ଗୋଟିଏ ଗୋଚର ଅନୁସାରେ ବର୍ତ୍ତମାନର ଗୋଚରରେ ଗ୍ରହ ଆମକୁ ରିଜଲ୍ଟ ଦିଅନ୍ତି। ତ ଜନ୍ମ ସମୟର ଗୋଚର କ'ଣ? ଜନ୍ମ ସମୟର ଗୋଚର ଲଗ୍ନ ଅଟେ ବା ଲଗ୍ନ କୁଣ୍ଡଳୀ ଅଟେ, ଯାହା ଆମ ଜନ୍ମ ସମୟରେ ଆମେ ଯେଉଁ ଜାତକ ତିଆରି କରୁ ସେଥିରେ ପ୍ରିଣ୍ଟ ହୋଇଥାଏ। କାରଣ ଜନ୍ମ ସମୟର ଗୋଚରରେ ଯେଉଁ ଗ୍ରହ ଯେଉଁଠି ଭ୍ରମଣ କରୁଥାନ୍ତି ବା ଯେଉଁଠି ଅବସ୍ଥିତ ଥାନ୍ତି, ତାହା ଲଗ୍ନ କୁଣ୍ଡଳୀରେ ପ୍ରିଣ୍ଟ ହୋଇଥାଏ, ହେଲା। ତ ଲଗ୍ନ କୁଣ୍ଡଳୀରେ ଯେଉଁ ଗ୍ରହ ନେଗେଟିଭ୍, ସେ ଆଜିର ଗୋଚରରେ ଆମକୁ ନେଗେଟିଭ୍ ରିଜଲ୍ଟ ଦେବେ। ଏହା ମାଇଣ୍ଡରେ ସେଟ୍ କରିନିଅନ୍ତୁ। ଯେଉଁ ଗ୍ରହ ଲଗ୍ନ କୁଣ୍ଡଳୀରେ ନେଗେଟିଭ୍ ଅଟନ୍ତି, ମାରକ ଅଟନ୍ତି, ସେହି ଗ୍ରହ ଆଜିର ଗୋଚରରେ ଆମକୁ ନେଗେଟିଭ୍ ରିଜଲ୍ଟ ଦେବେ ଓ ଲଗ୍ନ କୁଣ୍ଡଳୀରେ ଯେଉଁ ଗ୍ରହ ପଜିଟିଭ୍ ଅଟନ୍ତି, ଆଜିର ଗୋଚରରେ ସେ ଗ୍ରହ ପଜିଟିଭ୍ ରିଜଲ୍ଟ ଦେବେ। ତେଣୁ ଆପଣମାନେ ଦେଖିଥିବେ, ଲଗ୍ନ କୁଣ୍ଡଳୀକୁ ଦେଖିକି ପ୍ରତିକାର ବା ଉପାୟ, ରତ୍ନ ଦାନ, ବୀଜ ମନ୍ତ୍ର କରାଯାଏ, ନା କି ଗୋଚରକୁ ବେଶୀ ଲଗ୍ନ କୁଣ୍ଡଳୀକୁ ଦେଖି ଉପାୟ କରାଯାଏ। ରତ୍ନ ଧାରଣ, ଦାନ, ବୀଜ ମନ୍ତ୍ର, ଏହା ସବୁ ଲଗ୍ନ କୁଣ୍ଡଳୀକୁ ଦେଖିକି ଉପାୟ କରାଯାଏ। ତା ସହ ଜାତକରେ ଥାଏ ଦଶା, ମହାଦଶା, ଅନ୍ତର୍ଦଶା। ଜାତକରେ ଦଶାଇ ଦିଆଯାଇଥାଏ, ଦଶା, ଅନ୍ତର୍ଦଶା, ହେଲା। ତ ତାପରେ ଯିବା ଆମେ ନବାଂଶ କୁଣ୍ଡଳୀ।
ନବାଂଶ କୁଣ୍ଡଳୀ କ'ଣ ଅଟେ ବୁଝନ୍ତୁ। ଭାବର ଡିପ୍ ଷ୍ଟଡି କରିବା ପାଇଁ ନବାଂଶ କୁଣ୍ଡଳୀ ଦେଖାଯାଏ। ତାହା କେମିତି ଦେଖନ୍ତି ଆମେ ଆଗକୁ ଗଲେ ଜାଣିବା। ତ ଏକ୍ଜାମ୍ପଲ୍ ଏଠାରେ ଯେହେତୁ କହୁଛି ନବାଂଶ କୁଣ୍ଡଳୀ ବିଷୟରେ ଟିକେ କହିଦେବି। ମନେ କରାଯାଉ ସପ୍ତମ ଭାବର ଡିପ୍ ଷ୍ଟଡି କରିବାକୁ ପଡ଼ିବ। ତ ଏହି ଡିପ୍ ଷ୍ଟଡି କରିବାକୁ ଗଲେ ନବାଂଶ କୁଣ୍ଡଳୀ ଆମକୁ ଦେଖିବାକୁ ପଡ଼ିବ। ତାହା ଅଟେ ନବାଂଶ କୁଣ୍ଡଳୀ। ତାପରେ ଆମେ ଯିବା ଚନ୍ଦ୍ର କୁଣ୍ଡଳୀ। ଚନ୍ଦ୍ର କୁଣ୍ଡଳୀ କଥା କହିବାକୁ ଗଲେ ଏହା ସାଉଥ ଇଣ୍ଡିଆନ୍ ପ୍ୟାଟର୍ନ ଅଟେ। ଚନ୍ଦ୍ରଙ୍କ ଡିଗ୍ରୀ କମ୍ ଥିଲେ ଚନ୍ଦ୍ରକୁଣ୍ଡଳୀରେ ଚନ୍ଦ୍ରଙ୍କ ଡିଗ୍ରୀ ଲଗ୍ନ କୁଣ୍ଡଳୀରେ ମଧ୍ୟ, ଲଗ୍ନ କୁଣ୍ଡଳୀରେ ଯେଉଁ ଡିଗ୍ରୀ ଥିବ ଚନ୍ଦ୍ରକୁଣ୍ଡଳୀରେ ମଧ୍ୟ ସେଇ ଡିଗ୍ରୀ ଅବସ୍ଥିତ ରହିବ। ତ ଚନ୍ଦ୍ରଙ୍କର ଡିଗ୍ରୀ କମ୍ ଥିଲେ ଚନ୍ଦ୍ରକୁଣ୍ଡଳୀ ଠିକ୍ ଭାବରେ ଅସର କରେ ନାହିଁ। ଏହା ମୁଁ ନିଜ ଏକ୍ସପିରିଏନ୍ସରୁ ଅନୁଭବ କରିଛି। ତ ଚନ୍ଦ୍ରକୁଣ୍ଡଳୀ ଏବଂ ମୋର ଗୁରୁ ମଧ୍ୟ କହିଥିଲେ, ତ ଚନ୍ଦ୍ରକୁଣ୍ଡଳୀରେ ବେଶୀ ଭଲ କରି ଦେଖି ହୁଏ ନାହିଁ। ଯଦି ଚନ୍ଦ୍ରଙ୍କର ଅବସ୍ଥିତି ଏହା ଅଛି, ତ ଗ୍ରହ ସେମିତି ହିଁ ଅବସ୍ଥାନ କରିଥିବେ। କେବଳ ଚନ୍ଦ୍ରଙ୍କ ଠାରୁ ଲଗ୍ନ, ଏହି ଲଗ୍ନ କୁଣ୍ଡଳୀରେ ଯେପରି ଆମେ ଦେଖୁ ଏପରି ହିଁ ଥିବ। କେବଳ ଚନ୍ଦ୍ରଙ୍କ ଠାରୁ ହିଁ ଲଗ୍ନ ଆରମ୍ଭ ହେବ, କେବଳ ଚନ୍ଦ୍ରଙ୍କ ଠାରୁ ହିଁ ଲଗ୍ନ ଆରମ୍ଭ କରାଯାଏ। ଅର୍ଥାତ୍ ଚନ୍ଦ୍ର ଯେଉଁ ଭାବରେ ବସିଥିବେ, ସେହି ଭାବକୁ ଲଗ୍ନ ହିସାବରେ ଧରାଯାଏ। ଗ୍ରହ ଯେପରି ଥିବେ ସେପରି ହିଁ ଥିବେ, ଯେଉଁ ଘର ଯେଉଁ ରାଶିରେ ଥିବେ ସେହି ରାଶିରେ ଥିବେ। ଦେଖନ୍ତୁ, ଏଠାରେ ଚନ୍ଦ୍ର ଧନୁ ରାଶିରେ ଅଛନ୍ତି, ନବମ ଅର୍ଥାତ୍ ଧନୁ ରାଶି। ତ ଧନୁ ରାଶି ଏଠାରେ ଲଗ୍ନ ହୋଇକି ଚନ୍ଦ୍ର ଏଠାରେ ଲଗ୍ନରେ ବସିବେ ଏବଂ ଅନ୍ୟ ଆଗକୁ ଆଗକୁ ଲଗ୍ନ ହେବ। ତ ସେହି ଡିଗ୍ରୀ ସେସବୁ କିଛି ଗ୍ରହ ସେଇଠି ହିଁ ଥିବେ ଯେଉଁଠିକି ଥିଲେ, ସେହି ଡିଗ୍ରୀ ସେହି ସବୁ କିଛି ହେଲା। ତାପରେ ଯିବା ଜାତକର ମୁଖ୍ୟ ଲଗ୍ନ କୁଣ୍ଡଳୀ। ଜାତକର ମୁଖ୍ୟ ଆଗକୁ ଯିବା ଲଗ୍ନ କୁଣ୍ଡଳୀ ହେଲା। ତ କେଉଁ ଗ୍ରହ କେଉଁଠି ଥିଲେ କିପରି ଫଳ ଦିଅନ୍ତି ତାହା ସବୁ କିଛି ଜାଣିବା। ଲଗ୍ନ କୁଣ୍ଡଳୀକୁ ଗଲେ ଯିବା ମାତ୍ରେ ଦେଖନ୍ତୁ, ଲଗ୍ନ କୁଣ୍ଡଳୀ ଦେଖନ୍ତୁ, ଏଠାରେ 4 ଲେଖା ହୋଇଛି। 4 ଅର୍ଥାତ୍ କର୍କଟ ରାଶି। କର୍କଟ ଯେହେତୁ ରାଶି ଲଗ୍ନ ଅଟେ, ତେଣୁ ଏହା କର୍କଟ ଲଗ୍ନ କୁଣ୍ଡଳୀ ଅଟେ ଏବଂ କର୍କଟ ଲଗ୍ନ କୁଣ୍ଡଳୀର ଏଠାକାର ଲଗ୍ନେଶ ହେଲେ ଚନ୍ଦ୍ରଦେବ ହେଲା। ତ ଏହି ଲଗ୍ନର ଲଗ୍ନ କୁଣ୍ଡଳୀର ଲଗ୍ନେଶ ହେଲେ ଚନ୍ଦ୍ରଦେବ, କାରଣ କର୍କଟ ରାଶିର ଅଧିପତି ହିଁ ଚନ୍ଦ୍ରଦେବ। ତ ଲଗ୍ନରେ ବସିଛନ୍ତି ଶୁକ୍ରଦେବ। ଦେଖନ୍ତୁ, ଏଠାରେ ଲଗ୍ନରେ ଶୁକ୍ରଦେବ ବସିଛନ୍ତି। ତ ଏହି କୁଣ୍ଡଳୀରେ ଶୁକ୍ରଦେବ ଆସିବେ ଯୋଗକାରକ ଲିଷ୍ଟରେ। କାରଣ ଗୋଟିଏ ଘର ମିଳିଛି ଏଠାରେ କେନ୍ଦ୍ରରେ, 7 ଅର୍ଥାତ୍ ତୁଳା ରାଶି ଶୁକ୍ରଙ୍କର ଅଟେ। ତ ଗୋଟିଏ ଘର ମିଳିଛି କେନ୍ଦ୍ରରେ ଏବଂ ଯାହାକି ଚତୁର୍ଥ ଭାବ ଅଟେ। ଚତୁର୍ଥ ଭାବରେ ଜମି, ବାଡ଼ି, ଘର ଦ୍ୱାର, ଗାଡ଼ି ସବୁ ଏସୁ ଆରାମର ଭାବ। ଏହି ଭାବଟି ମିଳିଛି ଶୁକ୍ରଙ୍କୁ ଏବଂ ଅନ୍ୟ ଭାବଟି ମିଳିଛି ଲକ୍ଷ୍ମୀ ଭାବ। ଏବଂ ଦେଖନ୍ତୁ, ଶୁକ୍ରଦେବ ଗୋଟିଏ ରାଶି ମିଳିଲା କେନ୍ଦ୍ରକୁ, ଅନ୍ୟ ରାଶିଟି ମିଳିଲା ଲକ୍ଷ୍ମୀ ଭାବକୁ। ହୁଏତ ଛୋଟ ଛୋଟ ରୋଗ ବ୍ୟାଧିର ଘର, କିନ୍ତୁ ଲକ୍ଷ୍ମୀର ଘର ଏବଂ ଅନ୍ୟଟି କେନ୍ଦ୍ରର ଘର ହେଲା। ତ ତା ସହ ଶୁକ୍ରଦେବ ଭଲ ଘରେ ମଧ୍ୟ ବସିଛନ୍ତି, ଲଗ୍ନରେ ବସିଛନ୍ତି ଦେଖନ୍ତୁ। ତେଣୁ ଏଠାରେ ଶୁକ୍ରଦେବ ଯୋଗକାରକ ଲିଷ୍ଟରେ ଆସିବେ। ଶୁକ୍ରଦେବ ସଦୈବ ଏଠାରେ ସକାରାତ୍ମକ ରେଜଲ୍ଟ ଦେବେ। ଦୃଷ୍ଟିରେ ମଧ୍ୟ ସକାରାତ୍ମକ ରେଜଲ୍ଟ ମିଳିବ। ଦୃଷ୍ଟି ପଡ଼ୁଛି ପତି ପତ୍ନୀ ବିବାହ ଭାବକୁ, ତେଣୁ ଲାଇଫ୍ ପାର୍ଟନର ରିଲେଟେଡ୍ ଭଲ ଫଳ ମିଳିବ ତାଙ୍କ ଦଶା ଅନ୍ତର୍ଦଶାରେ। ଦେନ୍ ତାପରେ ଦେଖିବା ରବି ଗ୍ରହ। ଆମେ ଏଠାରେ ସବୁ କିଛି ବିବେଚନ କରିବା ହେଲା, ସବୁ କିଛି ଜାଣିବା ଆଜି। ତାପରେ ଯିବା ରବି ଗ୍ରହ ଦ୍ୱିତୀୟ ଭାବରେ ଯାହା ବସିଛନ୍ତି ରବି ଗ୍ରହ। ଏଠାରେ ଦେଖନ୍ତୁ, ରବି ନିଜର ସ୍ୱରାଶିରେ ବସିଛନ୍ତି। ଚନ୍ଦ୍ରମାର ଅଷ୍ଟମ ଦ୍ୱାଦଶ ଥିଓରି ଅନୁଯାୟୀ ଚନ୍ଦ୍ରମାର ମିତ୍ର ଅଟନ୍ତି, ଚନ୍ଦ୍ରମାର ମିତ୍ର ଅଟନ୍ତି। ଏହି କାରଣରୁ ରବି ବା ସୂର୍ଯ୍ୟଦେବ ସକାରାତ୍ମକ ରେଜଲ୍ଟ ଦେବେ, କାରଣ ନିଜର ରାଶିରେ ମଧ୍ୟ ବସିଛନ୍ତି ଏବଂ ଚନ୍ଦ୍ରଙ୍କର ମିତ୍ର ମଧ୍ୟ ଅଟନ୍ତି। କିନ୍ତୁ ଏଠାରେ କେତୁଦେବ, ଏଠାରେ ଦେଖନ୍ତୁ, ତାଙ୍କ ସହ କେତୁଦେବ ଏଠାରେ ବସିଛନ୍ତି। କେତୁଦେବ ଏଠାରେ ସୂର୍ଯ୍ୟଙ୍କୁ ଗ୍ରହଣ ଲଗେଇଛନ୍ତି, ତେଣୁ ଏହାର ଉପାୟ କରିବାକୁ ପଡ଼ିବ। ରବି ଏଠାରେ ନିଜର ଘରରେ ବସିଛନ୍ତି, ଯାହାକି ପଜିଟିଭ୍ ରିଜଲ୍ଟ ଦେବେ ହିଁ ଦେବେ, କିନ୍ତୁ ତାଙ୍କୁ କେତୁ ଗ୍ରହଣ ଲଗେଇଛନ୍ତି, ତ ତାର ଉପାୟ କରିବାକୁ ପଡ଼ିବ। କେମିତି ଉପାୟ କରିବା ତାହା ମୁଁ ବତେଇଦେବି ହେଲା। ତାପରେ ଯିବା ଶନିଦେବ। ଶନିଦେବ ଦେଖନ୍ତୁ, ଶନିଦେବ ଏହି କୁଣ୍ଡଳୀରେ ମାରକ ଅଟନ୍ତି। କାରଣ କ'ଣ? କାରଣ ଶନିଦେବକୁ ଏଠାରେ ଦୁଇଟି ଘର ମିଳିଛି। ଶନିଦେବକୁ ଏଠାରେ ଦୁଇଟି ଘର ମିଳିଛି। କେଉଁ କେଉଁ ଘର? ମକର ରାଶି ଏବଂ କୁମ୍ଭ ରାଶି ତାଙ୍କର ରାଶି ଅଟେ ଏବଂ ଏହି ଦୁଇଟି ରାଶି ସପ୍ତମ ଭାବ ଏବଂ ଅଷ୍ଟମ ଭାବକୁ ମିଳିଛି। ଏବଂ ସପ୍ତମ ଭାବଟି ଦେଖନ୍ତୁ, ଅଷ୍ଟମ ଦ୍ୱାଦଶ ଥିଓରି ଅନୁସାରେ ଚନ୍ଦ୍ରମାର ଶତ୍ରୁ ଅଟନ୍ତି ଶନିଦେବ।
ଓ ଅନ୍ୟ ଘରଟି ମଧ୍ୟ ଭଲ ନାହିଁ। ତେଣୁ ଏଠାରେ ଶନିଦେବ ମାରକ ଅଟନ୍ତି। କିନ୍ତୁ ସୂର୍ଯ୍ୟଦେବଙ୍କ ଅତି ନିକଟକୁ, ଏଠାରେ ଦେଖନ୍ତୁ, ସୂର୍ଯ୍ୟଦେବଙ୍କ ଅତି ନିକଟକୁ ଆସିଥିବାରୁ ଏଠାରେ ଶନିଦେବ ଅସ୍ତ ହୋଇଯାଇଛନ୍ତି। ଆପଣ ଯଦି ଜାଣିନାହାନ୍ତି ସୂର୍ଯ୍ୟଙ୍କର କେତେ ଡିଗ୍ରୀ ପର୍ଯ୍ୟନ୍ତ ନିକଟକୁ ଗ୍ରହ ଆସିଲେ ଅସ୍ତ ହୁଅନ୍ତି, ତ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ ମିଳିଯିବ ବା ଚ୍ୟାନେଲରେ ଭିଡ଼ିଓ ମିଳିଯିବ, ଯାଇକି ଦେଖନ୍ତୁ। ତ ଦେଖନ୍ତୁ, ଏଠାରେ ସୂର୍ଯ୍ୟଙ୍କ ଅତି ନିକଟକୁ ଆସିଥିବାରୁ ଏଠାରେ ଶନିଦେବ ଅସ୍ତ ହୋଇଯାଇଛନ୍ତି। ସୂର୍ଯ୍ୟଦେବଙ୍କର ଡିଗ୍ରୀ ଅଟେ 7 ଏବଂ ଶନିଦେବଙ୍କର ଡିଗ୍ରୀ 5। ତ ଏଠାରେ ଶନିଦେବ ଅସ୍ତ ହୋଇଯାଇଛନ୍ତି, ଫଳରେ ମାରକ ରିଜଲ୍ଟ ବା ନେଗେଟିଭ୍ ରିଜଲ୍ଟ ଦେବାରେ ସକ୍ଷମ ହୋଇପାରିବେ ନାହିଁ। ହେଲା, ତାପରେ ଆମେ ଯିବା ବୁଧ ଗ୍ରହ। ବୁଧ ଗ୍ରହ 100 ଡିଗ୍ରୀରେ ଅଛନ୍ତି, 60 16 ଡିଗ୍ରୀ ଅର୍ଥାତ୍ 100 ଡିଗ୍ରୀ ରିଜଲ୍ଟ ଦେବେ। ତ କିପରି ରିଜଲ୍ଟ ଦେବେ, ଏହା ଆମେ ଦେଖିବା। ବୁଧଦେବ ଏହି କୁଣ୍ଡଳୀରେ ତୃତୀୟ ଭାବର ମାଲିକ ଅଟନ୍ତି, ତୃତୀୟ ଭାବର ମାଲିକ ଅଟନ୍ତି। ପରିଶ୍ରମ, ତୃତୀୟ ଭାବ ପରିଶ୍ରମର ଘର ତାଙ୍କୁ ମିଳିଛି ଓ ଅନ୍ୟ ଘରଟି ତ୍ରିଗ୍ରହ ଘର ଅଟେ। ଅନ୍ୟ ଘରଟି ଗୋଟିଏ ରାଶି କନ୍ୟା ରାଶି ଏବଂ ଅନ୍ୟ ରାଶି ମିଥୁନ ରାଶି, ମିଥୁନ ରାଶି କନ୍ୟା ରାଶି, ଦୁଇଟି ରାଶି, ଗୋଟିଏ ରାଶି ମିଳିଛି ପରିଶ୍ରମର ଘରକୁ ଏବଂ ଅନ୍ୟ ରାଶିଟି ମିଳିଛି ତ୍ରିଗ୍ରହ ଘରକୁ। ତ ବୁଧଦେବ ଏଠାରେ ମାରକ ଅଟନ୍ତି, କିନ୍ତୁ ବୁଧଦେବ ମଧ୍ୟ ସୂର୍ଯ୍ୟଙ୍କ ଦ୍ୱାରା ଅସ୍ତ ହୋଇଯାଇଛନ୍ତି। ଦେଖନ୍ତୁ, ସୂର୍ଯ୍ୟଙ୍କ ଡିଗ୍ରୀ ଅଟେ 7 ଏବଂ ବୁଧଙ୍କ ଡିଗ୍ରୀ ଅଟେ 16। ତେଣୁ ଏଠାରେ ବୁଧଦେବ ମଧ୍ୟ ଅସ୍ତ ହୋଇଯାଇଛନ୍ତି। ତେଣୁ ଏଠାରେ ବୁଧଙ୍କର ଡିଗ୍ରୀ 100 ଥିଲେ ମଧ୍ୟ ସେ ଯେହେତୁ ଅସ୍ତ ହୋଇଯାଇଛନ୍ତି, ସେ ନେଗେଟିଭ୍ ରିଜଲ୍ଟ ଦେବାରେ ସକ୍ଷମ ହୋଇପାରିବେ ନାହିଁ। ହେଲା, ତାପରେ ଆମେ ଆସିବା ଗୁରୁ। ରାହୁ କେତୁଙ୍କୁ ଆମେ ଶେଷରେ ଦେଖିବା। ହେଲା, ତ ଗୁରୁ ବା ବୃହସ୍ପତି ଦେବ, ଯାହାକି ବୃହସ୍ପତି ଦେବ ଏଠାରେ ନିଜର ମିତ୍ର ରାଶିରେ ବସିଛନ୍ତି। ମିତ୍ର ରାଶିରେ ବସିଥିଲେ ଫଳ ନେଗେଟିଭ୍ ହଉ କି ପଜିଟିଭ୍, ପ୍ରଥମେ ଯଦି ମିତ୍ର ରାଶିରେ ବସିଛନ୍ତି ଗ୍ରହ, ତ ଡିଗ୍ରୀକୁ ଇନକ୍ରିଜ୍ କରିବେ, ତାଙ୍କ ପାୱାରକୁ ଇନକ୍ରିଜ୍ କରିବେ। ହେଲା, ତ ପୁଣି ମିତ୍ର, ପ୍ରଥମତଃ ମିତ୍ର ରାଶିରେ ବସିଛନ୍ତି, ଦ୍ୱିତୀୟତଃ ୟୋଗକାରକ ହୋଇ କିପରି ଗୋଟିଏ ଘର ତ୍ରିକୋଣରେ ମିଳିଥିବାରୁ, ଗୋଟିଏ ଘର ତ୍ରିକୋଣରେ ମିଳିଥିବା ଏବଂ ଅନ୍ୟ ଘରଟି ତ୍ରିକ୍ ଥିଲେ। ଦେଖନ୍ତୁ, ବୃହସ୍ପତି ଦେବଙ୍କର ଦୁଇଟି ରାଶି, ଗୋଟିଏ ରାଶି ଧନୁ ରାଶି ଏବଂ ଅନ୍ୟ ରାଶିଟି ମୀନ ରାଶି। ତ ଗୋଟିଏ ରାଶି ଧନୁ ରାଶିଟି ତ୍ରିକରେ ମିଳିଛି, କିନ୍ତୁ ଏଠାରେ ଅନ୍ୟ ରାଶିଟି ତ୍ରିକୋଣରେ ମିଳିଥିବାରୁ ବୃହସ୍ପତି ଦେବ ଏଠାରେ ୟୋଗକାରକ ଲିଷ୍ଟରେ ଆସିବେ। ତାହା ନିୟମ ଅଛି, ଯଦି ଗୋଟିଏ ଘର ତାଙ୍କୁ ତ୍ରିକୋଣରେ ମିଳିଛି ଏବଂ ଅନ୍ୟ ଘରଟି ତ୍ରିକରେ ମିଳିଥିଲେ ମଧ୍ୟ ସେ ୟୋଗକାରକ ଲିଷ୍ଟରେ ଆସିବେ। ତ ବୃହସ୍ପତି ଦେବ ମଧ୍ୟ ଭଲ ଘରେ ବସିଥିବାରୁ, ଦେଖନ୍ତୁ, ଏଠାରେ ୟୋଗକାରକ ଲିଷ୍ଟରେ ଆସନ୍ତି, କିନ୍ତୁ ସେ ବସିଛନ୍ତି ମଧ୍ୟ ଭଲ ତ୍ରିକୋଣରେ ବସିଛନ୍ତି, ଭଲ ସ୍ଥାନରେ ବସିଛନ୍ତି। ତ ଏଠାରେ ବୃହସ୍ପତି ଦେବ ଭଲ ଜାଗାରେ ବସିଥିବାର ମଧ୍ୟରୁ ସେ ୟୋଗକାରକ ଲିଷ୍ଟରେ ଆସିବେ ହିଁ ଆସିବେ। ତ ଏଠାରେ ୟୋଗକାରକ କିପରି ଫଳ ଦେବେ? ଭଲ ଶିକ୍ଷା ଦେବେ। ଏହି ବ୍ୟକ୍ତିକୁ ଜ୍ଞାନୀ, ବ୍ୟକ୍ତିଟି ଜ୍ଞାନୀ ନିଶ୍ଚିତ ରୂପେ ହେବ, କାରଣ ବୃହସ୍ପତି ଦେବ ହେଲେ ଜ୍ଞାନର କାରକ ଏବଂ ସେ 100 ଡିଗ୍ରୀରେ ଏଠାରେ ଅଛନ୍ତି, ତା ସହ ମିତ୍ର ରାଶିରେ, ମିତ୍ର ଗ୍ରହ ରାଶିରେ ବସିଛନ୍ତି। ତ ଏଠାରେ ଆଉ ଏକ ଯୋଗ ବନୁଛି। ଦେଖନ୍ତୁ, ଅନେକ ଲୋକ କ୍ୱେଶ୍ଚନ୍ କରନ୍ତି, ପଚାରନ୍ତି ପୁତ୍ର ଯୋଗ ବନୁଛି କି ନାହିଁ, ପୁତ୍ର ଏମିତି କିଛି। ତ ପୁତ୍ର ଏଠାରେ ଆଉ ଗୋଟିଏ ଯୋଗ ବନୁଛି। ଦେଖନ୍ତୁ, ଆପଣମାନେ ସିଧାସଳଖ ଜାଣିପାରୁଥିବେ ପୁତ୍ରର କାରକ ଯୋଗ ବନୁଛି, କାରଣ ଗୁରୁଦେବ ହେଲେ ପୁତ୍ର କାରକ ଯୋଗ, ଗୁରୁଦେବ ପୁତ୍ର କାରକ ଯୋଗ ବନାନ୍ତି ଓ ଏଠାରେ ପଞ୍ଚମ ଭାବଟି ହେଲା ପୁତ୍ରର ଭାବ। ତ ଗୁରୁଦେବ ପୁତ୍ରର କାରକ ମଧ୍ୟ ଅଛନ୍ତି ଏବଂ ପୁତ୍ରର ଭାବରେ ମଧ୍ୟ ବସିଛନ୍ତି। ସନ୍ତାନର ଭାବ ମଧ୍ୟରୁ ଏହା ଗୋଟେ ପୁତ୍ରର ଭାବ, ଏହା ଗୋଟେ ପୁତ୍ରୀର ଭାବ। ତ ପୁତ୍ରର ଭାବରେ ବୃହସ୍ପତି ବସିଛନ୍ତି ଏବଂ ସେ ବୃହସ୍ପତିଟି ପୁତ୍ରର କାରକ ମଧ୍ୟ ଅଟନ୍ତି। ତେଣୁ ଏଠାରେ ପୁତ୍ରର କାରକ ଯୋଗ ବନଉଛନ୍ତି। ଏଠାରେ ପଞ୍ଚମ ଭାବଟି ପୁତ୍ର ଭାବ ଅଛନ୍ତି, ପୁତ୍ର ଭାବଟି ଅଟେ ଏବଂ ସେଠାରେ ମଧ୍ୟ ବସିଛନ୍ତି। ତେଣୁ ଏଠାରେ ବ୍ୟକ୍ତିଟି ପ୍ରଥମ ସନ୍ତାନ, ବ୍ୟକ୍ତିର ପ୍ରଥମ ସନ୍ତାନ ପୁତ୍ର ସନ୍ତାନ ହିଁ ହେବ। ମନେ କରାଯାଉ ଦୁଇଟି ଗ୍ରହ ଏଠାରେ ବସିଛନ୍ତି, ଗୋଟିଏ ଗ୍ରହ ବୃହସ୍ପତି ଦେବ ଏଠାରେ ବସିଛନ୍ତି ଏବଂ ତାଙ୍କ ସହ ଆଉ ଗୋଟିଏ ଦେବ ଶନିଦେବ ମଧ୍ୟ ବସିଛନ୍ତି। ତ ଶନିଦେବ ତ ହୋଇଗଲେ ଏଠାରେ କନ୍ୟାର କାରକ, କନ୍ୟା ସନ୍ତାନର କାରକ ଶନିଦେବ। ତ ଶନିଦେବ ଏଠାରେ ବସିଥିଲେ ତ ରିଜଲ୍ଟ କ'ଣ ମିଳିବ? ପୁତ୍ର ସନ୍ତାନ ପ୍ରଥମ ହେବ ନା କନ୍ୟା ସନ୍ତାନ ପ୍ରଥମ ହେବ? ତାହା ଡିଗ୍ରୀ ଦେଖାଯିବ। ଦୁଇ ଗ୍ରହଙ୍କ ମଧ୍ୟରୁ ପ୍ରଭାବଶାଳୀ ଡିଗ୍ରୀ ଯେଉଁ ଗ୍ରହଙ୍କ ଥିବ, ସେଇ ଗ୍ରହ ଅନୁସାରେ ସନ୍ତାନ ବା ଫଳ ମିଳିବ। ତାପରେ ଯିବା ଚନ୍ଦ୍ର ଗ୍ରହ। ଚନ୍ଦ୍ରଦେବ ଦେଖନ୍ତୁ, ଚନ୍ଦ୍ରଦେବ ଏଠାରେ ଲଗ୍ନେଶ ଅଟନ୍ତି। ଚନ୍ଦ୍ରଦେବ ଏହି ଲଗ୍ନ କୁଣ୍ଡଳୀରେ ଲଗ୍ନେଶ ଅଟନ୍ତି, କିନ୍ତୁ ମାରକ ଗ୍ରହ ହୋଲି ଲଗ୍ନେଶ ତ କଦାପି ମାରକ ଲିଷ୍ଟରେ ଆସନ୍ତି। ସେ ଲଗ୍ନ ଏଠାରେ ଲଗ୍ନ ଦୋଷ ଲାଗିଲା, ଏଠାରେ ଲଗ୍ନ ଦୋଷ ଲାଗିଲା। ଯେହେତୁ ଲଗ୍ନ ଦୋଷ ଲାଗିଲା, ଚନ୍ଦ୍ରଦେବଙ୍କ ରତ୍ନ କେବେ ବି ପିନ୍ଧିପାରିବେ ନାହିଁ, କାରଣ ସେ ତ୍ରିକ ଭାବରେ ବସିଛନ୍ତି, ସେ ରୋଗ, ଋଣ, ଶତ୍ରୁ, ଦୁର୍ଘଟଣା ବାଲା ଗୃହରେ ବସିଛନ୍ତି। ସେହି ଡିପାର୍ଟମେଣ୍ଟକୁ ଆକ୍ଟିଭ କରିବେ। ଯଦି ତାଙ୍କର ରତ୍ନ ଧାରଣ କରିବେ, ତ ସେହି ଡିପାର୍ଟମେଣ୍ଟକୁ ହିଁ ସେ ଆକ୍ଟିଭ କରିବେ। ଏବଂ ଲଗ୍ନ ଦୋଷ ଯଦି ଲାଗିଲା, ସେଇ ଗ୍ରହଙ୍କର ରତ୍ନ ଧାରଣ କରାଯାଏ ନାହିଁ। ତେଣୁ ଏଠାରେ ଚନ୍ଦ୍ରଙ୍କର ରତ୍ନ ଧାରଣ କରାଯିବ ନାହିଁ। ହେଲା, ତାପରେ ଆମେ ରାହୁଦେବ। ରାହୁ ଏଠାରେ ବସିଛନ୍ତି ଖରାପ ଘରେ। ରାହୁ କେତୁ ଯଦି ଆପଣ ଜାଣିନାହାନ୍ତି ରାହୁ କେତୁ କେଉଁ ଭାବରେ ବସିଥିଲେ, କିପରି ଫଳ ଦିଅନ୍ତି, ତ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ରାହୁ କେତୁଙ୍କର ବିଶେଷ ବିଶେଷ ରାହୁ କେତୁଙ୍କ ଉପରେ ହିଁ ଗୋଟିଏ ଭିଡ଼ିଓ ବନାଯାଇଛି। ତା ଭିଡ଼ିଓଟି ଲମ୍ବା ଅଛି, କିନ୍ତୁ ରାହୁ କେତୁଙ୍କ ବାବଦରେ ଅଧିକାଂଶ ସେଥିରେ ଆପଣଙ୍କୁ ଖବର ମିଳିଯିବ, ତଥ୍ୟ ମିଳିଯିବ। ତ ରାହୁ କେତୁଙ୍କ ସେ ଭିଡ଼ିଓଟିକୁ ଦେଖନ୍ତୁ। ତ ରାହୁ ଏଠାରେ ବସିଛନ୍ତି ଖରାପ ଘରେ, ହେଲା। ଏହି କାରଣରୁ ଏହି କୁଣ୍ଡଳୀରେ ଭଲ ରେଜଲ୍ଟ ଦେବେ ନାହିଁ। ଏହି ଘରକୁ ଆକ୍ଟିଭ କରିବେ। କେଉଁ ଘରକୁ? ଏହି ଘରକୁ। ଯେବେ ବି ତାଙ୍କର ଦଶା ଅନ୍ତର୍ଦଶା ଚାଲିବ, ଏହି ଘରକୁ ଆକ୍ଟିଭ କରିବେ। ତେଣୁ ରାହୁ ଏହି କୁଣ୍ଡଳୀରେ ମାରକ ଲିଷ୍ଟରେ ଆସିବେ। ଯେବେ ବି ତାଙ୍କ ଦଶା ଅନ୍ତର୍ଦଶା ଚାଲିବ, ସମସ୍ୟା ସୃଷ୍ଟି କରିବେ। ଏଇ ଘରଟି ହେଉଛି ସମସ୍ୟାର ଘର, ବାଧା ବିଘ୍ନର ଘର, କାମ ଅଟକିଯିବ, ସମସ୍ୟା ସୃଷ୍ଟି ହେବ, ମୃତ୍ୟୁତୁଲ୍ୟ କଷ୍ଟର ଘର ମଧ୍ୟ ଅଟେ। ଏବଂ ତା ସହ ଶାଶୁଘର ପକ୍ଷରୁ ମଧ୍ୟ ସମସ୍ୟା ସୃଷ୍ଟି ହେବ, କାରଣ ଶାଶୁଘର ଭାବ ମଧ୍ୟ ଅଟେ। ତେଣୁ ଶାଶୁଘର ପକ୍ଷରୁ ମଧ୍ୟ ସମସ୍ୟା ସୃଷ୍ଟି ହେବ। ତାପରେ ଯିବା ମଙ୍ଗଳଦେବ। ଦେଖନ୍ତୁ, ମଙ୍ଗଳଦେବ ଏହି କୁଣ୍ଡଳୀରେ ୟୋଗକାରକ ଗ୍ରହ ଅଟନ୍ତି। କାରଣ ମଙ୍ଗଳ, ଦେଖନ୍ତୁ, ମଙ୍ଗଳଦେବ ଏଠାରେ ୟୋଗକାରକ ଅଟନ୍ତି। କାରଣ କ'ଣ? ଗୋଟିଏ ଘର ତ୍ରିକୋଣର ଗୋଟିଏ ଘର ମିଳିଛି ଏବଂ ଗୋଟିଏ ଘରଟି କେନ୍ଦ୍ରର ମିଳିଛି। ତେଣୁ ଏଠାରେ ସେ ୟୋଗକାରକ ଲିଷ୍ଟରେ ଆସିବେ। ତା ସହ ମଙ୍ଗଳଦେବ ଦେଖନ୍ତୁ କୁଣ୍ଡଳୀର ଇଷ୍ଟଦେବ ମଧ୍ୟ ଅଟନ୍ତି। ଇଷ୍ଟଦେବ କ'ଣ? ଇଷ୍ଟଦେବ କେଉଁ ଗ୍ରହ ହୋଇଥାନ୍ତି? ଲଗ୍ନରୁ ପଞ୍ଚମ ଭାବର ଅଧିପତି, ପଞ୍ଚମ ଭାବରେ ଯେଉଁ ରାଶି ପଡ଼ିଥିବ ସେହି ରାଶିର ଅଧିପତି ହେଲେ ଇଷ୍ଟଦେବ। ତେଣୁ ଏଠାରେ ମଙ୍ଗଳଦେବ ଏହି କୁଣ୍ଡଳୀର ଇଷ୍ଟଦେବ ଅଟନ୍ତି। ସେ ବସିଛନ୍ତି ମଧ୍ୟ ଲକ୍ଷ୍ମୀ ଘରରେ। ତେଣୁ ଯେବେ ବି ତାଙ୍କ ଦଶା ଅନ୍ତର୍ଦଶା ଆସିବ, ଧନର ପ୍ରାପ୍ତି ହେବ। ଛୋଟ ଛୋଟ ରୋଗ ବ୍ୟାଧି ଲାଗି ରହିବ, କାରଣ ଏହା ଛୋଟ ଛୋଟ ରୋଗ ବ୍ୟାଧିର ଘର ମଧ୍ୟ। ଛୋଟ ଛୋଟ ରୋଗ ଲାଗି ରହିବ, କାରଣ ଛୋଟ ଛୋଟ ରୋଗର ଘର ଅଟେ ଏହା। କିନ୍ତୁ ମଙ୍ଗଳଦେବ ଯୋଗକାରକ ହୋଇଥିବାରୁ ଏଠାରେ ପଜିଟିଭ୍ ରେଜଲ୍ଟ ମିଳିବ। ଛୋଟ ଛୋଟ ରୋଗ ପାଇଁ ତାଙ୍କ ଦଶା ଅନ୍ତର୍ଦଶା ଆରମ୍ଭ ହେଲେ ୟୋଗା ସହ ଯୋଡ଼ନ୍ତୁ, ମେଡ଼ିଟେସନ୍ ସହ ଯୋଡ଼ନ୍ତୁ। ମଙ୍ଗଳ ହେଲେ ରାଗି, ତେଣୁ ମେଡ଼ିଟେସନ୍ ଆରମ୍ଭ କରନ୍ତୁ, ୟୋଗା ଆରମ୍ଭ କରନ୍ତୁ, ଆୟୁର୍ବେଦ ସହ ଯୋଡ଼ନ୍ତୁ, ହେଲା। ତା ସହ ମେଡ଼ିଟେସନ୍ ମଧ୍ୟ କରନ୍ତୁ, ଯାହା ଆପଣଙ୍କ ଶରୀରକୁ ଫିଟ୍ ରଖନ୍ତୁ। ଏହି ଭାବ ଦେଖନ୍ତୁ, ୟୋଗକାରକ ମଙ୍ଗଳ ଯେହେତୁ ଏଠାରେ ୟୋଗକାରକ ଲିଷ୍ଟରେ ଆସିଲେ, ସେ ଛୋଟ ଛୋଟ ରୋଗ ତାଙ୍କ ଦଶାନ୍ତର ଦଶାରେ ଆରମ୍ଭ ହେଲେ ମଧ୍ୟ ମଙ୍ଗଳଦେବ ୟୋଗକାରକ ହୋଇଥିବାରୁ ଏଠାରେ ପଜିଟିଭ୍ ରେଜଲ୍ଟ ମିଳିବ ହିଁ ମିଳିବ। କାରଣ ମଙ୍ଗଳଦେବ ଇଷ୍ଟଦେବ ମଧ୍ୟ ଏବଂ ୟୋଗକାରକ ଲିଷ୍ଟରେ ମଧ୍ୟ ଆସିଛନ୍ତି। ତ ଛୋଟ ଛୋଟ ରୋଗ ପାଇଁ ତାଙ୍କ ଦଶା ଅନ୍ତର୍ଦଶା ହେଲେ ୟୋଗା ସହ ଯୋଡ଼ନ୍ତୁ, ମେଡ଼ିଟେସନ୍ କରନ୍ତୁ, ଶରୀର ଫିଟ୍ ରଖନ୍ତୁ, ହେଲା। ଏହି ଭାବ ଇଚ୍ଛାପୂର୍ତ୍ତିର ମଧ୍ୟ ଘର ଅଟେ। ଏହି ଭାବଟି ଇଚ୍ଛାପୂର୍ତ୍ତିର ମଧ୍ୟ ଘର ଅଟେ। ଏଠାରେ ମଙ୍ଗଳଙ୍କ ଦଶା ଅନ୍ତର୍ଦଶାରେ ଇଚ୍ଛାପୂର୍ତ୍ତି, ଧନପ୍ରାପ୍ତି ଇତ୍ୟାଦି ସବୁ କିଛି ମିଳିବ। ଇଚ୍ଛାପୂର୍ତ୍ତି, ଆପଣ ଯାହା କିଛି ଭାବୁଥିବେ, ଏଇ ଜିନିଷ ମୋତେ ମିଳିଯାଉ, କିମ୍ବା ଯେକୌଣସି ଗୋଟିଏ ବସ୍ତୁ ବା ଗୋଟିଏ ଜିନିଷକୁ ଆପଣ ଯଦି ଇଚ୍ଛା କରନ୍ତି, ସେହି ଆପଣଙ୍କ ଇଚ୍ଛା ପୂର୍ତ୍ତି ହେବ। କାରଣ ମଙ୍ଗଳଦେବ ଏଠାରେ ଯୋଗକାରକ ହୋଇକି ଇଚ୍ଛା ପୂର୍ତ୍ତି ଭାବରେ ବସିଛନ୍ତି। ତ ତାଙ୍କ ଦଶା ଅନ୍ତର୍ଦଶାରେ ଇଚ୍ଛା ପୂର୍ତ୍ତି ନିଶ୍ଚୟ ହେବ, ଧନ ପ୍ରାପ୍ତି ନିଶ୍ଚୟ ହେବ। ତ ତାଙ୍କ ଛୋଟ ଛୋଟ ତାଙ୍କ ଦଶା ଆରମ୍ଭ ହେଲେ କି ଆୟୁର୍ବେଦ ସହ ଯୋଡ଼ନ୍ତୁ, ମେଡ଼ିଟେସନ୍ ସହ ଯୋଡ଼ନ୍ତୁ, ୟୋଗା ସହ ଯୋଡ଼ନ୍ତୁ, ହେଲା। ଦେଖନ୍ତୁ, ତାପରେ ଆମେ ଏହା ଜାଣିଲା କେଉଁ ଗ୍ରହ କିପରି ଫଳ ଦେବେ। ବର୍ତ୍ତମାନ ଚାଲୁଛି ଜାତକରେ ସର୍ବମୋଟ ଆଉ ଗୋଟିଏ ଜିନିଷ ଦେଖାଯାଏ, କେଉଁ ଦଶା ଚାଲିଛି। ବର୍ତ୍ତମାନ ଚାଲିଛି ଚନ୍ଦ୍ର ମହାଦଶାରେ ଗୁରୁଙ୍କର ଅନ୍ତର୍ଦଶା। ତ ଚନ୍ଦ୍ରଙ୍କର ମହାଦଶା, ଲଗ୍ନେଶଙ୍କର ମହାଦଶାରେ ଗୁରୁଙ୍କ ଅନ୍ତର୍ଦଶା, ତ ତାହା କିପରି ଫଳ ଦେବେ ଆପଣମାନେ ଜାଣିପାରୁଥିବେ। ମୁଁ ଏବେ ଯେଉଁ କହିଲି ରୋଗ, ଋଣ, ଶତ୍ରୁ, ଦୁର୍ଘଟଣା ଏ ଘରକୁ ଆକ୍ଟିଭ କରିବେ। ତ ଏଠାରେ କ'ଣ କରିବାର ଅଛି? ଚନ୍ଦ୍ରଙ୍କର ବୀଜ ମନ୍ତ୍ର, ଲଗ୍ନେଶଙ୍କର ବୀଜ ମନ୍ତ୍ର ପଢ଼ିବାର ଅଛି, ଲଗ୍ନେଶଙ୍କର ବୀଜ ମନ୍ତ୍ର ପଢ଼ିବାର ଅଛି। ତା ସହ ବୃହସ୍ପତି ଏଠାରେ ଭଲ ଯୋଗକାରକ ସକାରାତ୍ମକ ରେଜଲ୍ଟ ଦେବେ। ତ ମାରକ ପ୍ରଥମେ ଗୋଟିଏ ମନରେ କ୍ୱେଶ୍ଚନ୍ ଆସେ, ମାରକ ଗ୍ରହଙ୍କର ଦଶା ଆରମ୍ଭ ହେଲେ କ'ଣ କରିବା, ୟୋଗକାରକ ଗ୍ରହଙ୍କ ଦଶା ଆରମ୍ଭ ହେଲେ କ'ଣ କରିବା, ତା ମୁଁ କହିବି ହେଲା। ତ ରତ୍ନ ଧାରଣ, ପ୍ରଥମତଃ ଆମେ ରତ୍ନ ଧାରଣ ଉପରେ କହିଦିଏ। ରତ୍ନ ଧାରଣ, ଏହି କୁଣ୍ଡଳୀରେ କେଉଁ ଗ୍ରହଙ୍କର ରତ୍ନ ଧାରଣ ଆମେ କରିପାରିବା, କେଉଁ ଗ୍ରହଙ୍କର ରତ୍ନ ଧାରଣ ଆମେ କରିପାରିବା? ତ ଦେଖନ୍ତୁ, ଏଠାରେ ଶୁକ୍ରଦେବ ମୁଁ ପୂର୍ବରୁ କହିଲି ଶୁକ୍ରଦେବ ଏଠାରେ ୟୋଗକାରକ ଅଟନ୍ତି। ତ ଶୁକ୍ରଦେବଙ୍କର ଏଠାରେ ରତ୍ନ ଧାରଣ କରିପାରିବେ, କାରଣ ଶୁକ୍ରଦେବ ଏଠାରେ ୟୋଗକାରକ ଅଟନ୍ତି ଏବଂ ତାଙ୍କ ଡିଗ୍ରୀ ମଧ୍ୟ କମ୍। ତା ସହ ରବିଙ୍କର ଦେଖନ୍ତୁ, ଏଠାରେ ରବିଙ୍କର ରତ୍ନ ଧାରଣ କରିବା ନିଶ୍ଚିତ ଅଟେ। ରବିଙ୍କର ରତ୍ନ ଧାରଣ ନିଶ୍ଚୟ କରିବା ଉଚିତ, କାରଣ ଏଠାରେ ରବି କେତୁଙ୍କର ଦ୍ୱାରା ଗ୍ରହଣରେ ଆସିଛନ୍ତି। ତ ରବିଙ୍କୁ ଏଠାରେ ବଳବାନ କରନ୍ତୁ ଏବଂ କେତୁଙ୍କ ଦାନ କରନ୍ତୁ, କାରଣ କେତୁ ଏଠାରେ ମାରକ ଅଟନ୍ତି। କେତୁ ନିଜର ଶତ୍ରୁ ରାଶିରେ ବସିଛନ୍ତି। ତ କେତୁଙ୍କର ଦାନ କରନ୍ତୁ ତାଙ୍କ ଦଶାନ୍ତର ଦଶାରେ ଏବଂ ରବିଙ୍କର ରତ୍ନ ଧାରଣ ନିଶ୍ଚୟ କରନ୍ତୁ। ତା ସହ ଗୁରୁ ଦେଖନ୍ତୁ, ଏଠାରେ ୟୋଗକାରକ ଅଟନ୍ତି, ତ ଗୁରୁଙ୍କର ରତ୍ନ ଧାରଣ କରିପାରିବେ। ତା ସହ ମଙ୍ଗଳ ମଧ୍ୟ ୟୋଗକାରକ ଅଟନ୍ତି, ତାଙ୍କର ମଧ୍ୟ ରତ୍ନ ଧାରଣ କରିବେ, କିନ୍ତୁ ରତ୍ନ ଧାରଣ କରିପାରିବେ, କିନ୍ତୁ ମଙ୍ଗଳ ଦେଖନ୍ତୁ ଏଠାରେ 17 ଡିଗ୍ରୀ ଅର୍ଥାତ୍ 100 ଡିଗ୍ରୀରେ ଅଛନ୍ତି। ତ ତାଙ୍କର ରତ୍ନ ଧାରଣ କରିଲେ ବ୍ୟକ୍ତି ତ ଅତ୍ୟନ୍ତ ଅଧିକ ରାଗି ହୋଇଯିବ। ତ ଡିଗ୍ରୀ ତ ଠିକ୍ ଅଛି, 100 ଡିଗ୍ରୀରେ ଅଛି, ଆଉ ରତ୍ନ ଧାରଣ କାହିଁକି କରିବେ? ବୃହସ୍ପତିଙ୍କର ଏଠାରେ ମଧ୍ୟ ଦେଖନ୍ତୁ, ବୃହସ୍ପତିଙ୍କର ଡିଗ୍ରୀ ମଧ୍ୟ ଠିକ୍ ଅଛି, ତ ରତ୍ନ ଧାରଣ କାହିଁକି କରିବେ? ଡିଗ୍ରୀ ଯେହେତୁ ଠିକ୍ ଅଛି, ରତ୍ନ ଧାରଣ କରିବାର ନାହିଁ। ତାଙ୍କର ଯେଉଁ ଗ୍ରହଙ୍କର ଡିଗ୍ରୀ କମ୍ ଅଛି, ସେଇ ଗ୍ରହଙ୍କର ରତ୍ନ ଧାରଣ କରନ୍ତୁ। କେଉଁ ଗ୍ରହଙ୍କର? ଶୁକ୍ରଦେବଙ୍କର ଏଠାରେ ଡିଗ୍ରୀ କମ୍ ଅଛି, ରବିଙ୍କର ଏଠାରେ ଡିଗ୍ରୀ କମ୍ ଅଛି, ତ ଏମାନଙ୍କର ରତ୍ନ ଧାରଣ କରନ୍ତୁ। ରତ୍ନ ବିଷୟରେ ଯଦି ଆପଣମାନେ ଜାଣିନାହାନ୍ତି, ତ ମୋର ଚ୍ୟାନେଲରେ ଭିଡ଼ିଓଟି ପଡ଼ିଅଛି ରତ୍ନ ବିଷୟରେ, ଭିଡ଼ିଓଟିକୁ ଯାଇକରି ଦେଖନ୍ତୁ, କେଉଁ ଗ୍ରହଙ୍କର କେଉଁ ରତ୍ନ ଅଟେ, କେଉଁ ବାରରେ, କେଉଁ ପକ୍ଷରେ, କେଉଁ ଆଙ୍ଗୁଠିରେ, କେଉଁ ଧାତୁରେ ପିନ୍ଧାଯାଇଥାଏ, ହେଲା। ତା ସବୁକିଛି ସେ ଭିଡ଼ିଓରେ କହିଦେଇଛି, ଅତ୍ୟନ୍ତ ସରଳରେ ବୁଝେଇ ଦେଇଛି, ଆପଣମାନେ ସେ ଭିଡ଼ିଓଟିକୁ ଦେଖନ୍ତୁ, ହେଲା। ତାପରେ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ମାରକ ଗ୍ରହଙ୍କର ଦଶା ଆରମ୍ଭ ହେଲେ କ'ଣ କରିବା ଏବଂ ୟୋଗକାରକ ଗ୍ରହଙ୍କର ଦଶା ଆରମ୍ଭ ହେଲେ କ'ଣ କରିବା। ତ ଦଶା, ଯେଉଁ ଗ୍ରହଙ୍କର ଦଶା ଆରମ୍ଭ ହେଉଛି, ସେ ଗ୍ରହ ମାରକ ହୋଇଥାନ୍ତୁ ନା ୟୋଗକାରକ, ତାଙ୍କର ମୁଖ୍ୟତଃ ବୀଜ ମନ୍ତ୍ର ଜପ ଆରମ୍ଭ କରିଦିଅନ୍ତୁ। ତ ସେ ଗ୍ରହ ପଜିଟିଭ୍ ହୋଇଥିଲେ ମଧ୍ୟ ଆହୁରି ଭଲ ଫଳ ମିଳିବ ଏବଂ ନେଗେଟିଭ୍ ହୋଇଥିଲେ ପଜିଟିଭ୍ ଫଳ ମିଳିବ, ନେଗେଟିଭ୍ ଫଳରୁ ରକ୍ଷା ମିଳିବ। ତ ମାରକ ଗ୍ରହ ଦଶା ଆରମ୍ଭ ହେଲେ ତାଙ୍କର ଦାନ କରନ୍ତୁ, ବୀଜ ମନ୍ତ୍ର ଜପ କରନ୍ତୁ, ଏହା ସବୁକିଛି କରନ୍ତୁ। ଏହା ଥିଲା ମୋର ସମ୍ପୂର୍ଣ୍ଣ କୁଣ୍ଡଳୀ ବିବେଚନ ଉପରେ ମୋର ଗୋଟିଏ ଛୋଟିଆ ପ୍ରୟାସ। ଭିଡ଼ିଓଟି ବୁଝିପାରି ମାନେ ଭିଡ଼ିଓଟି ବୁଝିପାରିନଥିଲେ ଦୁଇଥର ଦେଖନ୍ତୁ, ଅଧିକ ଏକାଧିକ ଥର ଦେଖନ୍ତୁ, ଯାହାଦ୍ୱାରା ଆପଣ ନିଶ୍ଚିତ ରୂପେ ବୁଝିପାରିବେ ପାରିବେ। ଏବଂ ଯେଉଁମାନେ ମୋର ଭିଡ଼ିଓ ଏପର୍ଯ୍ୟନ୍ତ ୱାନ୍ ବାଇ ୱାନ୍ ପାର୍ଟ ୱାନ୍ରୁ ଆରମ୍ଭ କରି ଏ ଭିଡ଼ିଓ ପର୍ଯ୍ୟନ୍ତ ଦେଖୁଛନ୍ତି, ମୁଁ ଗ୍ୟାରେଣ୍ଟି ସହ କହିପାରିବି, ସେମାନେ 100% ଏହି ଭିଡ଼ିଓରେ ମୁଁ ଯାହା କିଛି କହିଲି ସବୁକିଛି ବୁଝିପାରିଥିବେ, କାରଣ ସେମାନେ ପ୍ରଥମରୁ ହିଁ ସବୁକିଛି ଦେଖୁଛନ୍ତି। ତ ଆପଣ ଗୋଟିଏ ଛୋଟିଆ ପ୍ରୟାସ, ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣ ପାର୍ଟ 1, ପାର୍ଟ 2, ପାର୍ଟ 3 ଏହିପରି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହିପରି ଭାବରେ ଦେଖିଲେ ମୁଁ ଗ୍ୟାରେଣ୍ଟି ସହ କରିପାରିବି, ଏହି ଭିଡ଼ିଓରେ ମୁଁ ଯାହା କିଛି କହିଲି ଆପଣ ନିଶ୍ଚୟ ରୂପେ ପ୍ରତ୍ୟେକ ଜିନିଷ 100% ବୁଝିପାରିବେ, ହେଲା। ତ ଯଦି ବାସ୍ତବରେ ଏହି ଭିଡ଼ିଓଟି ବୁଝିପାରିଛନ୍ତି ଏବଂ ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ଗୋଟିଏ ଲାଇକ୍ ଆମକୁ ଆହୁରି ଉତ୍ସାହିତ କରିଥାଏ ଭିଡ଼ିଓଟି ବନେଇବା ପାଇଁ, ଆପଣଙ୍କ ପାଖକୁ ଇଣ୍ଟରେଷ୍ଟିଂ ଜିନିଷ ଅନେଇବା ପାଇଁ, ପଠାଇବା ପାଇଁ। ତ ହେଲା, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଆପଣ ଯାହା ପାଖକୁ ସେୟାର କରିବେ ସେମାନେ ଜାଣିପାରିବେ କେଉଁ କାରଣରୁ ତାଙ୍କ ଜୀବନରେ ସମସ୍ୟା ଚାଲୁଛି, କ'ଣ ପ୍ରତିକାର କରିବେ, ତାହା ସବୁକିଛି ତାଙ୍କ ସମାଧାନ ହେବ। ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ ମୋ ସହ ଯୋଡ଼ି ରହିବା ପାଇଁ, ଆମ ସରଳ ଜ୍ୟୋତିଷ ଶିକ୍ଷା ପରିବାର ସହ ଯୋଡ଼ି ରହିବା ପାଇଁ ଏବଂ ଆମ ଭିଡ଼ିଓ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଯଦି ଆପଣମାନଙ୍କ ଆଉ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓର କମେଣ୍ଟ ଡେସ୍କ୍ରିପସନ୍ରେ କମେଣ୍ଟରେ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ସେଇ ଖବରଟି ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।